ମେଡିକାଲ କଲେଜ ଅର୍ଥୋପେଡିକ୍ସ ବିଭାଗରେ ପ୍ରଫେସର ଅଛି। ଦେଖନ୍ତୁ, ହେମୋଫିଲିଆ ପାଇଁ ଆୱାରନେସ୍ ବହୁତ ଜରୁରୀ। ଆପଣମାନେ ଜାଣିବେ, ହେମୋଫିଲିଆ ଗୋଟେ ମାନେ ଜନ୍ମଗତ ରୋଗ ଆଣ୍ଡ ଏଇଟା ଜୀବନ ସାରା ରହିଥାଏ। ଯଦି ଆମେ ରେଗୁଲାର ତାର ଟ୍ରିଟମେଣ୍ଟ ନ କରୁଛୁ ବା ଆୱାର ନ ହେଉଛୁ, ତାହେଲେ କେଉଁଠି ନା କେଉଁଠି କେତେବେଳେ ସିଭିଅର ବ୍ଲିଡ଼ିଂ ହେଇ ଲୋକ ଡିଜାବଲ୍ ବି ହେଇଯାଆନ୍ତି। ଦରକାର ପଡ଼ିଲେ ବି ତାଙ୍କର ନାନା ପ୍ରକାର କମ୍ପ୍ଲିକେଟେଡ଼ ସର୍ଜରୀ, ଅପରେସନ୍ ବା ଚିକିତ୍ସା କରିବାକୁ ପଡ଼େ। ତେଣୁ ହେମୋଫିଲିଆ ଆୱାର ହେଲେ, ଲୋକମାନେ ଯଦି ଜାଣିଲେ, ଆରମ୍ଭରୁ ଚିକିତ୍ସା କଲେ ରୋଗ ସିଭିଅର ହୁଏ ନାହିଁ। ତେଣୁ prevention is better than cure hemophilia ପାଇଁ। ତେଣୁ ଏଇଟା ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଏଥିପାଇଁ ହେମୋଫିଲିଆ ପାଇଁ ଆମର Haemophilic Foundation of India certificate, ତାର ସୁବିଧା ବିଷୟରେ ବି ବହୁତ ଗୁଡ଼ାଏ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଅଛି। ଏଗୁଡ଼ା ଆୱାରନେସ୍ ହେଲେ ସମସ୍ତେ ତାର ସୁବିଧା ନେଇପାରିବେ। ତେଣୁ ଜରୁରୀ ଗୋଟିଏ ଜିନିଷ, ଏଇଟା ଗୋଟେ ଜନ୍ମଗତ ରୋଗ। Prevention is better than cure. ଆପଣମାନେ ସତର୍କ ରହିବେ। ଛୁଆର ଯଦି ଅଛି ହେମୋଫିଲିଆ ସେମିତି ଭାବୁଛନ୍ତି, ଆପଣ ଡକ୍ଟର ଦେଖେଇବେ। କୌଣସି ପ୍ରକାର କମ୍ପ୍ଲିକେସନ୍ ହେଲେ ସାଙ୍ଗେ ସାଙ୍ଗେ ଆପଣ ମେଡ଼ିକାଲ କେୟାର ପାଇଁ ହସ୍ପିଟାଲ ନେଇକି ଯିବେ। ଏସ୍ସିବିରେ ତ ବହୁତ ବଡ଼ ସେଣ୍ଟର ଅଛି, ହେମୋଫିଲିଆ ସେଣ୍ଟର ଗୋଟେ। ସେଠି ଅଜସ୍ର ପେସେଣ୍ଟ ଆସି ରାଜ୍ୟ ସାରା ନେଉଛନ୍ତି। ସେଠି ଫ୍ରିରେ ବ୍ଲଡ଼ ଦିଆହେଉଛି, ଫ୍ରିରେ ଫ୍ୟାକ୍ଟର ଦିଆହେଉଛି, ଆୱାରନେସ୍ ବି କରାହେଉଛି। ଆମର ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ ବି ତାଙ୍କ ପାଇଁ ଆମେ ସର୍ଜରୀ ବି ଦରକାର ହେଲେ କରୁଛୁ। ଆଉ ତେଣୁ ସବୁ ପ୍ରକାର ସୁବିଧା ଅଛି। ହେମୋଫିଲିଆ ପେସେଣ୍ଟ RBSK ତରଫରୁ ବି ବହୁତ କେୟାର ନିଆହେଉଛି। ତେଣୁ ସେମାନେ ନେବା ଆଣିବା ଏସବୁ ଗୁଡ଼ାଏ ସୁବିଧା ଅଛି। ସରକାରଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ଦିଆଯାଉଛି ତାଙ୍କ ପାଇଁ। ଡିଜାବିଲିଟି ସାର୍ଟିଫିକେଟ୍ ମିଳିଲେ ତାଙ୍କୁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ, ପାଠ ପଢ଼ିବା, ତା ପାଇଁ ଡିଜାବଲ୍ ପେନସନ୍, ଏସବୁ ଗୁଡ଼ା ମିଳିପାରୁଛି। ସମସ୍ତେ ଜାଣିବା ଦରକାର ଏ ବିଷୟରେ। ଏଇ ଯେଉଁ ବାର୍ତ୍ତା ଦେଲେ ମୁଁ, prevention is better than cure. ଯଦି କାହାର ହେମୋଫିଲିଆ ଅଛି, ତାଙ୍କୁ ସବୁବେଳେ ଉତ୍ସାହିତ କରନ୍ତୁ ଯେ ପ୍ରପର ଫ୍ୟାକ୍ଟର ରିପ୍ଲେସମେଣ୍ଟ ନେଇ, ଯେଉଁଟା ବି ଫ୍ରିରେ ମିଳୁଛି ହସ୍ପିଟାଲରେ, ନେଇ ରୋଗକୁ ବଢ଼େଇବାକୁ ଦିଅନ୍ତୁ ନାହିଁ। ତାଦ୍ୱାରା ଆପଣ ଦିବ୍ୟାଙ୍ଗ ଫ୍ରି ଜୀବନଯାପନ କରିପାରିବେ।
ଧନ୍ୟବାଦ ସାର୍। ଧନ୍ୟବାଦ।
ମୁଁ ହେଲି ଜଣେ by profession software engineer and ମୋ ଛୁଆ ହେଲା ହେମୋଫିଲିଆ। ସେଥିଲାଗି ଆମେ 2018ରେ ହେମୋଫିଲିଆ ସୋସାଇଟି କଟକ ଚାପ୍ଟର ଷ୍ଟାର୍ଟ କରିଥିଲୁ। ତାପରେ ଆମେ ଗୁଡ଼ାଏ ପେସେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ କଲୁ। କଟକ ଡିଷ୍ଟ୍ରିକ୍ଟରେ ମଲ୍ଟିପୁଲ୍ ଭିଲେଜ୍ ଯାଇକି ସେଠି ଆୱାରନେସ୍ କରେଇଥିଲୁ। ମଲ୍ଟିପୁଲ୍ ସ୍କୁଲ୍ସ, ମଲ୍ଟିପୁଲ୍ ଭିଲେଜ୍ ଯାଇକି ଆୱାରନେସ୍ କରେଇଥିଲୁ, କେମିତି ହେମୋଫିଲିଆ ଆଇଡେଣ୍ଟିଫାଇ କରିବେ, ତାର ପ୍ରିକସନ୍ କେମିତି ନେବେ। ଆଣ୍ଡ କଟକର ହେମାଟୋଲୋଜି ଡିପାର୍ଟମେଣ୍ଟ ଆର୍.କେ. ଜେନା ସାର୍, ସୁଧା ସେଠୀ, ତାଙ୍କ ଟିମ୍ ପୁରା ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଗାଇଡ଼ାନ୍ସରେ ଆମେ ଚାହିଁଲୁ ଯେ ବହୁତ ପେସେଣ୍ଟ ବେନିଫିଟ୍ ହୁଅନ୍ତୁ। ଆଗକୁ କେମିତି ବେନିଫିଟ୍ ହେବେ ସେଇଟା ବି ପ୍ଲାନ୍ ଅଛି। ଗୁଡ଼ାଏ ନୂଆ ଇଞ୍ଜେକ୍ସନ୍ ଆସୁଛି, ଲାଇକ୍ ଗୋଟେ ମାସରେ ଗୋଟେ ଇଞ୍ଜେକ୍ସନ୍ରେ ବ୍ଲିଡ଼ିଂ ଏବେ ବନ୍ଦ ହେଉଛି। ଫ୍ୟାକ୍ଟର 7 ଯିଏକି ନୋଭୋ 7 ସଫିସିଏଣ୍ଟ ଆଭେଲେବିଲିଟି ରହୁଛି ଓଡ଼ିଶାରେ। ଆଗକୁ ଆହୁରି ଆମର ଆଭେଲେବୁଲ୍ ରହିବ ମଲ୍ଟିପୁଲ୍ ଇଞ୍ଜେକ୍ସନ୍ ଆସିବା ଲାଗି। ଏ ଆମର ଚିନ୍ତାଧାରା। ଆମେ ଚାହୁଁଛୁ ଯେ ଏନ୍ଏଚ୍ଏମ୍ର ହେଲ୍ପରେ, ନ୍ୟାସନାଲ୍ ହେଲ୍ଥ କେୟାର ମିଶନର ସାହାଯ୍ୟ ଆଉ ଗାଇଡ଼ାନ୍ସରେ ଆମେ କାମ କରିବୁ ହେମୋଫିଲିଆ ଛୁଆଙ୍କ ପାଇଁ। ତାଙ୍କୁ ଚାହିଁବୁ ଯେ କମ୍ପ୍ଲିଟଲି ୱିଦାଉଟ୍ ବ୍ଲିଡ୍ କରିବା ଲାଗି, ସେମାନେ ଯେମିତି ଖେଳିପାରିବେ। ଏବେ ଯେ ଛୁଆ କି ଖେଳି ପାରୁନାହାନ୍ତି ଫ୍ୟାକ୍ଟର ଯାହାର ବ୍ଲିଡ୍ କଣ୍ଟିନ୍ୟୁଅସ୍ ହେଉଛି, ଆମେ ଚାହିଁବୁ ବେଷ୍ଟ ଫିଜିଓଥେରାପିଷ୍ଟ ଦେବୁ, କିଛିଟା ବି ଯୋଗା ଆକ୍ଟିଭିଟି ଚାର୍ଟ କରିବୁ, ଯାହାଦ୍ୱାରା କି ଚାହିଁବୁ ଯେ ବ୍ଲିଡ୍ ଆଭଏଡ଼ କରିବା ଲାଗି, ମେଣ୍ଟାଲ୍ ପିସ୍ ଦେବା ଲାଗି, ଇମୋସନାଲ୍ ମ୍ୟାନେଜମେଣ୍ଟ ଉପରେ କାମ କରିବାକୁ ଚାହୁଁଛୁ, ଯେଉଁଟାକି ପିଲା ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ। କାରଣ ବାରମ୍ବାର ବ୍ଲିଡ୍ ହେବା ଦ୍ୱାରା ଛୁଆଙ୍କର ସାଇକୋଲୋଜିକାଲି ଡିପ୍ରେସନ୍ ରହୁଛି। ସେଇଟାକି ଯୋଗା ଦ୍ୱାରା ଆମେ ଚାହିଁବୁ ଯେ ସେଇଟା ରିଡ୍ୟୁସ୍ କରିବା ଲାଗି। ଆଉ କଟକ ଆଉ NHM ସହିତ ମିଶିକି ଆମେ ଚାହିଁବୁ ଯେ ଓଡ଼ିଶାରୁ ଚେଷ୍ଟା କରିବୁ ଯେ try to avoid as much as possible bleed for hemophilia kid.
I am Sima Shahadat from Khadbin Sahib Ari line. ଯେ ଆମର ତ ହେମୋଫିଲିଆ ସୋସାଇଟିରୁ ପୁଅର ହେମୋଫିଲିଆ ଅଛି, ଟ୍ରିଟମେଣ୍ଟ ଚାଲିଛି 7 ବର୍ଷ ହେଲା। ଯେତେବେଳେ ଫାଷ୍ଟ ହେଇଥିଲା ଆମ ପୁଅର ଦାନ୍ତ ପ୍ରୋବ୍ଲେମ୍ ବାହାରିଥିଲା, ତାପରେ ବ୍ଲିଡ଼ିଂ ହେଲା ଯଦି ଆମେ ଆସିଲୁ, ତାପରେ ଜଣାପଡ଼ିଲା କି ହେମୋଫିଲିଆ। ତାପରେ ସବୁ ଟେଷ୍ଟ ହେଲା, ତାପରେ ସେତେବେଳେ ପରିସ୍ଥିତି ଆଭେଲେବୁଲ୍ ଯଦି ଥାଏ ତ ଆମେ ପାଉ, ନଥିଲେ RDT FFP ଏମିତି କରି ନେଉଥିଲୁ। ଏବେ ତ ତାର ଇନହିବିଟର ହେଇଯାଇଛି ଫ୍ୟାକ୍ଟର 7, ଆଉ ଫ୍ୟାକ୍ଟର 7 ଏବେ ତ ଷ୍ଟକ୍ ନାହିଁ। 2 ମାସ ପୂର୍ବରୁ ଯାଇଥିଲି, ସାର୍ କହିଛନ୍ତି ଆସିଲେ ଆସିବ। ନାଇଁ, ଇଞ୍ଜେକ୍ସନ୍ ନାହିଁ, ଇନହିବିଟର।
ଇଞ୍ଜେକ୍ସନ ଦିଆ।
ଯେତେବେଳେ ତାର ଆଡ଼ମିଟ୍ ହେବ 3 ଦିନ କି 5 ଦିନ, ଯେତେବେଳେ ବ୍ଲିଡ଼ିଂ ହୁଏ, ଟ୍ରମା ହେଇଯାଏ, ଷ୍ଟକ୍ ମାନେ ବ୍ଲଡ଼ ଜମିଥାଏ, ସେତେବେଳେ ସେ 3-4 ଦିନ କରି।
ବ୍ରଶଟା ଆମେ କେମିତି କରୁ? ଯେମିତି ମୁଁ ଏବେ କହିଲି, ସେମିତିଆ ବ୍ରଶ କରିବା। ତାପରେ ଆପଣ କ'ଣ ଭାବନ୍ତି, ଆପଣଙ୍କର ନିଜର ସ୍ୱାସ୍ଥ୍ୟ, ପାଟିର ସ୍ୱାସ୍ଥ୍ୟ କେମିତିଆ? ସମସ୍ତେ ଭାବନ୍ତି କି ମୋର ପାଟିର ସ୍ୱାସ୍ଥ୍ୟ ଭଲ, କିନ୍ତୁ ସେ ବୁଝିପାରନ୍ତି ନାହିଁ କି ପାଖେ ଯିଏ ବସିଛି ଆମର, ସେ ତାଙ୍କୁ ଆମ ପାଟିରୁ ଦୁର୍ଗନ୍ଧ ହେଉଛି। କାହିଁକି ନିଜର ଲୋକ ନିଜେ ଜାଣିପାରନ୍ତି ନାହିଁ କି ତାଙ୍କର ପାଟିରୁ ବି ମୁଖର ଦୁର୍ଗନ୍ଧ ହେଉଛି। ସେଇଟା ହେଉଛି ଏଇ ମାଢ଼ି ରୋଗ ଦ୍ୱାରା। ଦାନ୍ତଟା ହଲୁଛି, ମାଢ଼ିରୁ ବ୍ଲିଡ଼ିଂ ହେଉଛି। ଏଇଟା କେବେ ହେବ? ଯେତେବେଳେ ଆମେ ପାଟିଟା ସଫା ନ ରଖୁ। ଆମେ ଭାବୁ କି ଆମେ ଠିକ ସଫା ରଖୁଛୁ, କିନ୍ତୁ ଏଇ ପାଟିଟା ସଫା ରଖିବା ପାଇଁ ଆମେ ଯଦି ଗୋଟେ ଡେଣ୍ଟିଷ୍ଟ ପାଖକୁ ଯାଇକି ଦେଖେଇବା, ତ ସେ ଆମକୁ ଦେଖେଇ ପାରିବେ କି ହଁ, ସତରେ ପାଟି ସଫା ଅଛି ନା ନାହିଁ। ମୋର ପରାମର୍ଶ, 6 ମାସରେ ଥରେ କମ୍ ସେ କମ୍ ଯାଇକି ନିଶ୍ଚୟ ଗୋଟେ କନସଲଟେସନ ନିଅନ୍ତୁ। ଆମେ ତ ସମସ୍ତେ ବ୍ରଶ କରୁଛୁ ନା ନାହିଁ? କରୁଛନ୍ତି ସମସ୍ତେ ବ୍ରଶ? ଆଉ ଦୁଇଥର ବି କରୁଛନ୍ତି, ହଁ ବି କହିବେ। କିନ୍ତୁ ସେ ବ୍ରଶଟା ଆମେ କେମିତି କରୁଛୁ? ଯେମିତି ମୁଁ ଏବେ କହିଲି, ସେମିତିଆ ବ୍ରଶ କରିବା। ତାପରେ ଆପଣ କ'ଣ ଭାବନ୍ତି, ଆପଣଙ୍କର ନିଜର ସ୍ୱାସ୍ଥ୍ୟ, ପାଟିର ସ୍ୱାସ୍ଥ୍ୟ କେମିତିଆ? ସମସ୍ତେ ଭାବନ୍ତି କି ମୋର ପାଟିର ସ୍ୱାସ୍ଥ୍ୟ ଭଲ, କିନ୍ତୁ ସେ ବୁଝିପାରନ୍ତି ନାହିଁ କି ପାଖେ
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।